ପୁଣ୍ୟ ମାସ କାର୍ତ୍ତିକ ଆଜିଠୁ ଆରମ୍ଭ ପଞ୍ଚୁକ, ଆଉ କାର୍ତ୍ତିକେଶ୍ୱର ପୂଜା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଆଉ ଉତ୍ସବମୁଖର ବଡ଼ଗଡ଼ ଗ୍ରାମ, ବଡ଼ଗଡ଼ ଗ୍ରାମରେ ଏ କାର୍ତ୍ତିକେଶ୍ୱର ପୂଜା ପାଇଁ ଉତ୍ସବମୁଖର ସବୁ ମଣ୍ଡପମାନ। ଆଜି ସକାଳୁ ପ୍ରସିଦ୍ଧ ମେଘେଶ୍ୱର ମନ୍ଦିରରୁ ଜଳଯାତ୍ରା ହେଇଥିଲା ଏବଂ ମଣ୍ଡପକୁ ଜଳଯାତ୍ରା କଲା ପରେ ମଣ୍ଡପରେ ପୂଜାବିଧି ଆରମ୍ଭ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମଣ୍ଡପର କର୍ମକର୍ତ୍ତାମାନେ। ଆପଣ ପରିଚୟଟା କହିଲେ?
ମୋ ନାଁ ସନ୍ତୋଷ କୁମାର ଜେନା। ଇଏ ହେଉଛି ଆମର ବଡ଼ଗଡ଼ ଗ୍ରାମ। ବଡ଼ଗଡ଼ ଗ୍ରାମର ମଝି ସାହିରେ ଆମର ଏ ଗାଦି ଗୋସାଇଁ ପୀଠ ଅଛି। ବହୁ ପୁରାତନ ପୀଠ ଇଏ। ଏହି ପୀଠରେ ଆମେ ଦୀର୍ଘ ଦିନ ପୂର୍ବପୁରୁଷରୁ, ଆମ ପୂର୍ବରୁ ସମସ୍ତେ ପୂଜା କରି ଆସୁଥିଲେ। ତା ପରବର୍ତ୍ତୀ ସମୟରେ ଆମ ଯୁବପିଢ଼ିଙ୍କୁ ନେଇକି ଆମେ କିଛି ଗ୍ରାମର ସାହିର ପିଲା ମିଶିକି ଏହି ପୀଠରେ ଆଉ ଆଜିକୁ ପ୍ରାୟ 13 ବର୍ଷ ହେଇଗଲା କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଛି ଏଇ ପୂଜା କମିଟିରେ।
ଏ ପୂଜା କେତେ ଦିନ ପର୍ଯ୍ୟନ୍ତ ଚାଲେ?
ଇଏ ଆଜ୍ଞା ପଞ୍ଚୁକ 5 ଦିନ ଯାକ ଚାଲେ।
ଆଉ କ'ଣ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ହଁ, ପ୍ରତ୍ୟେକ ଦିନ ଭଜନ ସମାରୋହର ପ୍ରୋଗ୍ରାମ ଆମେ ରଖିଛୁ, ସାଂସ୍କୃତିକ କାମ। କାରଣ ଯେହେତୁ ଏଇଟା ଧର୍ମ ମାସ, କାର୍ତ୍ତିକ ମାସ, ଆଉ ବର୍ଷକରେ ସବୁଠୁ ଶ୍ରେଷ୍ଠ ମାସ ହେଉଛି ଏଇ ମାସ, ଧର୍ମ ମାସ। ସେଥିପାଇଁ ଆମେ କୌଣସି ଅଲଗା ପ୍ରକାର ଆୟୋଜନ ନ କରି ଯେତେକ ପାରମ୍ପରିକ ନୃତ୍ୟ, ନୁରୁକି ଆଉ ଭଜନ ସମାରୋହ, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆଉ ମାଆଙ୍କ ପାଇଁ ସବୁଦିନ ଖେଚୁଡ଼ି ଭୋଗ ହୁଏ। ଆଉ ପୂର୍ଣ୍ଣମୀ ଦିନ, ଶେଷ ଦିନ ଆମର ସକାଳୁ 500ରୁ 1000 ଲୋକଙ୍କ ପାଇଁ ଆମେ ଅନ୍ନ ଖେଚୁଡ଼ିର ପ୍ରସାଦ ସେବନ ବଣ୍ଟନ ସବୁ ସକାଳୁ ସକାଳୁ କରିଥାଉ ପ୍ରାତଃ। ତାପରେ ଆମେ ସନ୍ଧ୍ୟାବେଳୁ ରାତିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ଧନ୍ୟବାଦ। ଆପଣ ପରିଚୟଟା କହିଲେ?
ମୋ ନାଁ ହେଉଛି କେଶବ ଚନ୍ଦ୍ର ସାମନ୍ତରା।
ଆଉ ବର୍ତ୍ତମାନ ଏଇ ବରଗଡ଼ ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା ଆଜି ଆରମ୍ଭ ହେଉଛି। କ'ଣ ଇଏ ପୂଜା କେତେ ଦିନ ଧରି ଚାଲେ, କ'ଣ ସବୁ ହୁଏ, କ'ଣ କେତେ ବର୍ଷର ପୂଜା ଇଏ?
ଶୁଣନ୍ତୁ, ଏ କାର୍ତ୍ତିକେଶ୍ୱର ପୂଜାଟି ବହୁତ କଷ୍ଟରେ ଆମେ 1986 ମସିହାରୁ ଆଜିକି 2024 ମସିହା ପର୍ଯ୍ୟନ୍ତ 38 ବର୍ଷ ହେଲା ଏ ପୂଜାଟିକି ଆମେ ବହୁତ କଷ୍ଟରେ ଆରମ୍ଭ କରି ଆସୁଛୁ। ତାପରେ ଯେଉଁ କାର୍ତ୍ତିକେଶ୍ୱର ପୂଜାଟି ଆରମ୍ଭ କରିଛୁ, ଏ ଠାକୁରଙ୍କୁ ଆମେ ବସେଇକିରି ଏଠି 5 ଦିନ ତାଙ୍କର ନୀତି ନିୟମ ଯେମିତି ହେବା କଥା, ସକାଳେ ଶକୁଲି ଭୋଗ ହେଉଛି, ଦ୍ୱିପହରେ ଅନ୍ନ ଭୋଗ ହେଉଛି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେଉଛି। ହଁ, ଆଉ ଏଇଭଳି ପୂଜା ଆମେ ପ୍ରତିବର୍ଷ ନୀତି ନିୟମ କରି ଆଜିକି 38 ବର୍ଷ ହେଲା ଏଇ କାମ କରିଚାଲିଛୁ। ତେଣୁକରି ଏଥିରେ ବହୁତ ଉଦ୍ୟୋକ୍ତା ଲୋକ ଅଛନ୍ତି, ବହୁତ ସହଯୋଗ ପିଲାମାନେ କରୁଛନ୍ତି, ଯାହାଦ୍ୱାରା କି ସେ ସହଯୋଗରେ ଆଜି ପର୍ଯ୍ୟନ୍ତ ଏଇ ଅନୁଷ୍ଠାନଟା ବଞ୍ଚି ରହିଛି। ତେଣୁକରି ଯେ ସହଯୋଗ ନଥାନ୍ତା, ତାହେଲେ ଏ ଅନୁଷ୍ଠାନ ଆଜିକି 38 ବର୍ଷ ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ କରିପାରିନଥାନ୍ତୁ।
ଧନ୍ୟବାଦ।
ତେଣୁ ସେ କାର୍ତ୍ତିକେଶ୍ୱରଙ୍କ ଦୟାରୁ, ସେ ଭଗବତ ବାସୁଦେବଙ୍କ ପ୍ରାଙ୍ଗଣରେ ଆଜି କାର୍ତ୍ତିକଙ୍କ ପୂଜା ସକାଶେ ଆମେ ତାଙ୍କ ପାଖେ ଅନୁରୋଧ କରୁଛୁ, ଏ ପୂଜାଟା ଏମିତି ଅନୁଷ୍ଠାନ ବଞ୍ଚି ରହୁ, ଏଇଭଳିଆ ପିଲାମାନେ ସହଯୋଗ କରନ୍ତୁ, ଏ ଅନୁଷ୍ଠାନର କାର୍ଯ୍ୟକଳାପ ମାନେ ସବୁ ସହଯୋଗ କରି ଏ ଅନୁଷ୍ଠାନଟାକୁ ବଞ୍ଚେଇ ରଖନ୍ତୁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।